Hello friends, this is Alekh and welcome to Pedagogical Zone. ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ରହୁଛି ସେଲ୍ ବା କୋଷ ଉପରେ, ଠିକ୍ ଅଛି। EVS ସାଇନ୍ସରେ ଏଇଟା ଆପଣଙ୍କର ରହୁଛି, ସାଇନ୍ସ ପାର୍ଟର କଣ୍ଟେଣ୍ଟ ପାର୍ଟ ରହୁଛି, ହେଲା। ତ ତା ଉପରେ ଆମେ 50ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନୋକ୍ତ କେଉଁ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କୋଷ ଉଦ୍ଭାବନ କରିଥିଲେ? 1665 ମସିହାରେ କୋଷ ଆବିଷ୍କାର କିଏ କରିଥିଲେ? ଯଦି ଆମେ ଲକ୍ଷ୍ୟ କରିବା, Robert Frost, Robert Fleming, Robert Cook ନା ରବର୍ଟ ହୁକ୍, ହେଲା। ତ ଆମର କର୍କକୁ ନେଇକି ପରୀକ୍ଷା ଯେଉଁ କରିକି ଜୀବକୋଷ ଆବିଷ୍କାର କରିଥିଲେ କିଏ ସେ ନା Robert Hooke. Correct answer option C ହେବ, ନୁହେଁ କି? ଜୀବମାନଙ୍କ ଶରୀରର ମୌଳିକ ଗାଠନିକ ଏକକ କାହା କୁହାଯାଏ? ଜୀବମାନଙ୍କ ଶରୀର, ସମସ୍ତ ଜୀବ ଯେତିକି ଅଛନ୍ତି, ମୌଳିକ ଗାଠନିକ କାହା କୁହାଯାଏ? ଡିଏନ୍ଏକୁ, ଜୀବକୋଷକୁ, ନିର୍ଣ୍ଣଷ୍ଟିକୁ ନା ଶ୍ୱେତରକ୍ତ କଣିକାକୁ? କାହା କୁହାଯାଏ? କୋଷ ହେଉଛି ମଣିଷ ଶରୀରର ବା ଯେକୌଣସି ପ୍ରାଣୀର ଶରୀରର ମୌଳିକ ଗାଠନିକ ଏକକ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଜୀବକୋଷ। ନେକ୍ସଟ, ଗୋଟିଏ କୁକୁଡ଼ା ଅଣ୍ଡାରେ କେତୋଟି କୋଷ ରହିଥାଏ? ଗୋଟିଏ କୁକୁଡ଼ା ଅଣ୍ଡାରେ କେତୋଟି କୋଷ ରହିଥାଏ? 100ଟି, 1000ଟି, 500ଟି ନା ଏକଟି? ତ ଗୋଟିଏ କୁକୁଡ଼ା ଅଣ୍ଡାରେ ଏକଟି କୋଷ ହିଁ ରହିଥାଏ। ତାପରେ ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତିର, ଭିନ୍ନ ଭିନ୍ନ ଆୟତନର କେତୋଟି ଜୀବକୋଷ ରହିଛି? ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତିର, ଭିନ୍ନ ଭିନ୍ନ ଆୟତନର କେତୋଟି ଜୀବକୋଷ ରହିଛି? 100 କୋଟି, 1 ଲକ୍ଷ, 1 କୋଟି ନା 1 ଲକ୍ଷ କୋଟିରୁ ଅଧିକ, ନୁହେଁ କି? ତ ମଣିଷ ତ ବହୁକୋଷୀ, ବହୁତ ମାତ୍ରାରେ ରହିଛି, ଜୀବକୋଷ ରହିଛି। ତ କରେକ୍ଟ ଆନ୍ସର୍ କ'ଣ? 1 ଲକ୍ଷ କୋଟିରୁ ଅଧିକ ମଣିଷ ଶରୀରରେ ଜୀବକୋଷ ରହିଛି, ବୁଝିହେଉଛି? ତାପରେ 5 ନମ୍ବର ପ୍ରଶ୍ନ କ'ଣ କହିଲା ନା, ମଣିଷର ଜୀବନ କେତୋଟି କୋଷରୁ ଆରମ୍ଭ ହୋଇଥାଏ? ମଣିଷର ଜୀବନ କେତୋଟି କୋଷରୁ ଆରମ୍ଭ ହୋଇଥାଏ? ଏକଟି, 1 କୋଟି, ଅସଂଖ୍ୟ ନା 1 ଲକ୍ଷ କୋଟି? ତ ମନେ ରଖିଥିବେ, ମଣିଷର ଜୀବନ କେବଳ ଗୋଟିଏ କୋଷରୁ ହିଁ ଆରମ୍ଭ ହୋଇଥାଏ, ଏକଟି। ନେକ୍ସଟ, ମଣିଷର ଜୀବନ ଯେଉଁ ଗୋଟିଏ କୋଷରୁ ଆରମ୍ଭ ହୋଇଥାଏ ତାକୁ କ'ଣ କୁହାଯାଏ? ମଣିଷର ଜୀବନ ଯେଉଁ ଗୋଟିଏ କୋଷରୁ ଆରମ୍ଭ ହୋଇଥାଏ ତାକୁ କ'ଣ କୁହାଯାଏ? ଆଲବୁମିନ୍, WBC, ନ୍ୟଷ୍ଟି ନା ଯୁଗ୍ମଜ? ତ କ'ଣ କୁହାଯାଏ? ଅପସନ୍ ଡି କ'ଣ ହେବ? ଯୁଗ୍ମଜ। ନେକ୍ସଟ, ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ କୋଷ ଡେସ୍ ହୋଇ କୋଷର ସଂଖ୍ୟା ମଧ୍ୟ ବଢ଼ିଥାଏ। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ କୋଷ ଡେସ୍ ହୋଇ କୋଷର ସଂଖ୍ୟା ମଧ୍ୟ ବଢ଼ିଥାଏ। କୋଷର ଆକାର ବୃଦ୍ଧି ହୋଇ ନା କୋଷ ବିଭାଜନ ହୋଇ, କୋଷ ବିଯୁକ୍ତ ହୋଇ ନା କୋଷ ସଂଯୁକ୍ତ ହୋଇ? ତ କରେକ୍ଟ ଆନ୍ସର୍ କ'ଣ? ଆପଣ ଜାଣିଛନ୍ତି ଯେ ପ୍ରାଣୀ ଶରୀରରେ କୋଷ କ'ଣ ହୁଏ? ବିଭାଜନ ହୋଇଥାଏ, ନାଇଁ କି? ତ ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ କୋଷ କ'ଣ ନା ବିଭାଜନ ହୋଇ କୋଷର ସଂଖ୍ୟା ଧୀରେ ଧୀରେ କ'ଣ ବଢ଼ିଥାଏ। ନେକ୍ସଟ, 8 ନମ୍ବର, ଡେସ୍ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଇଛି। ଅଙ୍ଗ ପ୍ରତ୍ୟଙ୍ଗ କାହାର ସମଷ୍ଟିରେ ତିଆରି? WBC, protoplasm, RBC ନା ଟିସୁ? କାହାର ସମଷ୍ଟିରେ? ଟିସୁ। କରେକ୍ଟ ଆନ୍ସର୍ ଡି, ଟିସୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି। 9 ନମ୍ବର, ଏମିବାର ଶରୀରରୁ ବିଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ଡେସ୍ ବାହାରିଥିବାର ଦେଖାଯାଏ। ଆମର ଏମିବା ଏମିତି ନି, ଏମିବା ଏ ତାର ସେମିତି କିଛି ଆକୃତି ନାହିଁ। ତ ଏଇ ଯେଉଁ ଶରୀର ଏଇଗୁଡ଼ା ଯେଉଁ ବାହାରିଥାଏ, ଏହାକୁ କ'ଣ ଆମର କହନ୍ତି? ପ୍ରବର୍ଦ୍ଧ। ଏଟା ସବୁ କ'ଣ କହନ୍ତି? ପ୍ରବର୍ଦ୍ଧ ବାହାରିଥାଏ, ଯେଉଁଟା ଆମର ଇଂଲିଶରେ ବୋଧେ କୁହାଯାଏ ଆମର କ'ଣ କହିଲେ, ସେଇଟାକୁ ଇଂଲିଶରେ ଆମର ପ୍ରବର୍ଦ୍ଧ ବା ଟେଣ୍ଟାକଲ୍ସ କୁହନ୍ତି ସେମିତି, ହେଲା। ତ କ'ଣ ହେବ? ପ୍ରବର୍ଦ୍ଧ, ଟିସୁ, କୋଷ, କୋଷ ଭିତ୍ତି। କ'ଣ ହେବ? ପ୍ରବର୍ଦ୍ଧ ବାହାରିଥାଏ, ନୁହେଁ କି? ନେକ୍ସଟ, ଡେସର ଗଠନ ଯୋଗୁଁ ଏମିବାର ଆକୃତିରେ ପରିବର୍ତ୍ତନ ହୁଏ, ଯାହାକୁ ତାକୁ ଗତି କରିବା ଓ ଖାଦ୍ୟ ଧରିବାରେ ସାହାଯ୍ୟ କରେ। ଡେସର ଗଠନ ଯୋଗୁଁ ଏମିବାର ଆକୃତିରେ ହିଁ ପରିବର୍ତ୍ତନ ହୋଇଥାଏ, ଯାହାକୁ ତାକୁ ଗତି କରିବା ଓ ଖାଦ୍ୟ ଧରିବାରେ ସାହାଯ୍ୟ କରେ। କେଉଁଟା? ଟିସୁ, କୂଟପାଦ, କୋଷ ଝିଲ୍ଲୀ ନା ନ୍ୟଷ୍ଟି? ପୁରା ଇଜି। ଏମିବାରେ କ'ଣ ଥାଏ? କୂଟପାଦ ଥାଏ। କରେକ୍ଟ ଆନ୍ସର୍ କ'ଣ? ଅପସନ୍ ସି ହେବ, କୂଟପାଦ। ମନୁଷ୍ୟର ଶରୀରରେ ଥିବା ଶ୍ୱେତରକ୍ତ କଣିକା କେତୋଟି କୋଷରେ ତିଆରି? ମଣିଷ ଶରୀର ଯେଉଁ ଶ୍ୱେତରକ୍ତ କଣିକା ଅଛି, WBC ଯେଉଁଟା ଆମର କୁହାଯାଏ, କେତୋଟି କୋଷରେ ତିଆରି? ଦୁଇଟି, 1000ଟି, ଅସଂଖ୍ୟ ନା ଏକଟି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଏକଟି କୋଷରେ ତିଆରି ହେଉଛି WBC। ତାପର କ୍ୱେଶ୍ଚନ୍, ତାପର ପ୍ରଶ୍ନ କ'ଣ ଆମର କହିଲା ନା, ସ୍ନାୟୁ କୋଷର କାମ କ'ଣ? ସ୍ନାୟୁ କୋଷର କାମ କ'ଣ? ରକ୍ତ ସଞ୍ଚାଳନ, ଖାଦ୍ୟ ଗ୍ରହଣ, ବାର୍ତ୍ତା ପ୍ରେରଣ ଓ ଗ୍ରହଣ, ପୋଷକ ସଂଗ୍ରହ। ତ ସ୍ନାୟୁ କୋଷର କାମ ଆକ୍ଚୁଆଲି କ'ଣ ରହୁଛି? ସ୍ନାୟୁର କାମ ଯଦି ଆମେ ଲକ୍ଷ୍ୟ କରିବା, କ'ଣ ରହୁଛି ନା ବାର୍ତ୍ତା, ମେସେଜ, ଯେଉଁ ବାର୍ତ୍ତା ଗ୍ରହଣ ଓ ପ୍ରେରଣ, ନୁହେଁ କି? କରେକ୍ଟ ଆନ୍ସର୍ କ'ଣ? ଅପସନ୍ ବି ହେବ। ନେକ୍ସଟ, ଡେସ୍ କୋଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ। କେଉଁ କୋଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରଖିବାରେ ସାହାଯ୍ୟ କରେ? ରକ୍ତକୋଷ, ସ୍ନାୟୁକୋଷ, ଶ୍ୱେତ ରକ୍ତ କଣିକା ନା ପେଶୀ କୋଷ? ହେଲା, କେଉଁ କୋଷ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରେ? କିଏ ସେ? ସ୍ନାୟୁ କୋଷ, ନୁହେଁ କି? ନେକ୍ସଟ, କୋଷର ଡ୍ୟାସ୍ ଉଦ୍ଭିଦ ପ୍ରାଣୀକୁ କୋଷକୁ ଆକୃତି ଦିଏ। କୋଷର କେଉଁଟା ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦିଏ? କୋଷର ଝିଲ୍ଲି ନା କୋଷର ନ୍ୟଷ୍ଟି ନା କୋଷ ରସଧାନୀ ନା କୋଷର ହରିତ ଲବକ? ତ କେଉଁଟା ଆକୃତି ଦିଏ ନା କୋଷ ଝିଲ୍ଲି। କୋଷ ଝିଲ୍ଲି ପ୍ରାଣୀ କୋଷ, ଉଦ୍ଭିଦ କୋଷକୁ ଆକୃତି ଦେଇଥାଏ। ନେକ୍ସଟ, ଉଦ୍ଭିଦ କୋଷର ଅତିରିକ୍ତ ଆବରଣକୁ କ'ଣ କୁହନ୍ତି? ଉଦ୍ଭିଦ କୋଷ ତା ଉପରେ ଆଉ ଗୋଟେ ପରସ୍ତ ଥାଏ, ତାକୁ କ'ଣ କୁହନ୍ତି? କୋଷ ଝିଲ୍ଲି, ରସଧାନୀ ନା କୋଷ ଭିତ୍ତି ନା କୋଷ ରସ? ତ ଉଦ୍ଭିଦ କୋଷ ଯେଉଁ ଏମିତି ରହିଥାଏ, ତା ଉପରେ ଗୋଟେ ପରସ୍ତ ଥାଏ, ତାକୁ କ'ଣ କୁହନ୍ତି ଆମର? କୋଷ ଭିତ୍ତି, କୋଷ ଝିଲ୍ଲିର ଉପରେ, ନୁହେଁ କି? ନେକ୍ସଟ, କ୍ଷୁଦ୍ରତମ କୋଷର ଆୟତନ। କ୍ଷୁଦ୍ରତମ କୋଷର ଆୟତନ କେତେ? 0.2ରୁ 0.6 micrometer, 0.3 micrometer, 0.10 micrometer, 0.1ରୁ 0.5 micrometer। ଠିକ୍ ଅଛି। ତ ସବୁଠୁ କ୍ଷୁଦ୍ରତମ କୋଷ ତାର ଆୟତନ କେତେ ରହୁଛି ନା 0.1ରୁ 0.5 ମାଇକ୍ରୋମିଟର ହେଲା, ବ୍ୟାକ୍ଟେରିଆ କୋଷଟା। ନେକ୍ସଟ, ବୃହତ୍ତମ କୋଷର ଆୟତନ। ବୃହତ୍ତମ କୋଷ କାହାର? ଓଟ ପକ୍ଷୀର ଅଣ୍ଡା। ଓଟ ପକ୍ଷୀ ଯେଉଁ ରହୁଛି ଅଷ୍ଟ୍ରିଚ୍, ତାର ଯେଉଁ ଅଣ୍ଡାଟା ରହୁଛି ସେଇଟା ହେଉଛି ଆମର ବୃହତ୍ତମ କୋଷ। ତାର ଆୟତନ କେତେ ନା 150 ଇଣ୍ଟୁ 100 ମିଲିମିଟର, 170 into 130 micrometer, 170 into 130 millimetre, 170 into 150 micrometer. ଠିକ୍ ଅଛି। ତ ଯଦି ଆମେ ଦେଖିବା ବୃହତ୍ତମ କୋଷର ଆୟତନ, ତାର କରେକ୍ଟ ଆନ୍ସର୍ ହେଉଛି କେତେ ନା 170 ଇଣ୍ଟୁ 130 ମିଲିମିଟର। ଠିକ୍ ଅଛି। ତାପର ପ୍ରଶ୍ନ କ'ଣ କହିଛି ନା ନିମ୍ନୋକ୍ତ କେଉଁଠି ବୃହତ୍ତମ କୋଷର ଏକ ଉଦାହରଣ? ବୃହତ୍ତମ କୋଷ କୁହାଯାଇଥିଲା କେଉଁଟା? ସ୍ନାୟବିକ କୋଷ ନା ଜିଆ ଶରୀର କୋଷ, ପେଶୀ କୋଷ ନା ଓଟ ପକ୍ଷୀର ଅଣ୍ଡା? ତ ବୃହତ୍ତମ କୋଷ କେଉଁଟା? ଓଟ ପକ୍ଷୀର ଅଣ୍ଡା, ନୁହେଁ କି? ନେକ୍ସଟ କହିଲା କେଉଁଠି କ୍ଷୁଦ୍ରତମ କୋଷ? କ୍ଷୁଦ୍ରତମ କୋଷ କେଉଁଟା? କୁକୁଡ଼ା ଅଣ୍ଡା ନା ସ୍ନାୟୁ କୋଷ ନା ପେଶୀ କୋଷ ନା କେଉଁଟା ଆସିବ? ବୀଜାଣୁ କୋଷ। ନେକ୍ସଟ, କୁକୁଡ଼ା ଅଣ୍ଡାରେ ଯେଉଁ ହଳଦିଆ ଅଂଶ ଉପରେ ଯେଉଁ ଧଳା ଅଂଶ ଥାଏ ତାକୁ କ'ଣ କୁହନ୍ତି? କୁକୁଡ଼ା ଅଣ୍ଡାର ଯେଉଁ ହଳଦିଆ ଅଂଶ ରହୁନି କି, ସେ ହଳଦିଆ ଅଂଶ ଉପରେ ଗୋଟେ ଧଳା କଲର୍ ଅଂଶ ଥାଏ, ନୁହେଁ କି? ସେ ଯେଉଁ ଧଳା କଲର୍ ଅଂଶଟାକୁ ଆମର କ'ଣ କୁହାଯାଏ? କ'ଣ ଏଟା କୁହାଯାଏ? କୋଷରସ, ଆଲବୁମିନ୍, ରସଧାନୀ ନା କୋଷ ଭିତ୍ତି? ଧଳା ଅଂଶଟା କୁହାଯାଏ କ'ଣ କହିଲେ? ଆଲବୁମିନ୍। ଧଳା ଅଂଶଟା କ'ଣ କୁହନ୍ତି? ଆଲବୁମିନ୍। ଏଟା ପାଣିରେ ମଧ୍ୟ ଦ୍ରବଣୀୟ। ଯେଉଁ ପ୍ରୋଟିନ୍, ଏଟା ଗୋଟେ ପ୍ରୋଟିନ୍ ନୁହେଁ କି? ମନେ ରଖ, ଆଲବୁମିନ୍ଟା ଗୋଟେ ପ୍ରୋଟିନ୍ ହେଲା। ଏ ଯେଉଁ ଏଇ ପ୍ରୋଟିନ୍ଟା ନା ଏଟା ଜଳରେ ଦ୍ରବଣୀୟ ହେଲା। ଆଉ ଯଦି କହିବ ହଳଦିଆ ଅଂଶଟା କ'ଣ କୁହନ୍ତି ନା ୟକ୍ ବା ପିତକ। କ'ଣ କୁହନ୍ତି? ୟଲ୍କ ବା ପିତକ କୁହନ୍ତି ହେଲା। ନେକ୍ସଟ, ତାପର ପ୍ରଶ୍ନ 21 ନମ୍ବର, କୁକୁଡ଼ା ଅଣ୍ଡାର ହଳଦିଆ ଅଂଶକୁ କ'ଣ କୁହନ୍ତି? ଏଇଟା ସେଇ ସେମ୍ କ୍ୱେଶ୍ଚନ୍ ହେଲା। ହଳଦିଆ ଅଂଶକୁ କ'ଣ କୁହନ୍ତି? ପିତକ। ବୁଝିହେଉଛି? ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ କହିଛି ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍? କେଉଁଟା ଠିକ୍ ନା ପ୍ରାଣୀ ଉଦ୍ଭିଦ ଶରୀରର ଆୟତନ ସହ କୋଷ ଆୟତନର କୌଣସି ସମ୍ବନ୍ଧ ନାହିଁ। ପ୍ରାଣୀ ଉଦ୍ଭିଦ ଶରୀରର ଆୟତନ ଅନୁସାରେ କୋଷର ଆୟତନ ମଧ୍ୟ ଛୋଟ ବଡ଼ ହୋଇଥାଏ। କୋଷର ଆୟତନ ତା'ର କାର୍ଯ୍ୟ ସହିତ ସମ୍ପର୍କିତ। ମଣିଷ ଶରୀରରେ ଥିବା ଶ୍ୱେତରକ୍ତ କଣିକା ଏହାର ଆକୃତି ପରିବର୍ତ୍ତନ କରିପାରେ। ତ ଆର ଯଦି କରେକ୍ଟ ଆନ୍ସର୍ ଗୁଡ଼ାକ ଆମେ ଲକ୍ଷ୍ୟ କରିବା, କେଉଁଗୁଡ଼ାକ ଠିକ୍ ଜଣାପଡ଼ୁଛି ନା ପ୍ରାଣୀ ଉଦ୍ଭିଦ ଶରୀରର ଆୟତନ ସହ କୋଷ ଆୟତନର କିଛି ସେମିତି କିଛି ତା ସହ ଲିଙ୍କ ନାହିଁ, ଏଇଟା ଗୋଟେ ରହୁଛି। କୋଷର ଆୟତନ ତା'ର କାର୍ଯ୍ୟ ସହ ସମ୍ପର୍କିତ, ଇଏ ବି ଠିକ୍ ରହୁଛି। ଆଉ ମଣିଷର ଯେଉଁ WBC ଏହାର ଆକୃତି ମଧ୍ୟ ପରିବର୍ତ୍ତନ କରିପାରେ, ଇଏ ଠିକ୍ ରହୁଛି। ତ କେଉଁଟା ରହୁଛି କରେକ୍ଟ ଆନ୍ସର୍ ନା ଅପସନ୍ ନମ୍ବର ସି ରହୁଛି ଏହାର correct answer, first A third IV। ଠିକ୍। ନେକ୍ସଟ ତାପରେ ପ୍ରଶ୍ନ କ'ଣ କହିଛି? ଟିସୁ ଗୁଡ଼ିକ କେଉଁ ପ୍ରକାର କୋଷର ସମାହାର? ଟିସୁ ଗୁଡ଼ିକ କେଉଁ ପ୍ରକାର? ଭିନ୍ନ ଭିନ୍ନ କାର୍ଯ୍ୟ କରୁଥିବା ନା ସମରୂପୀ ନା ବିଭିନ୍ନ ପ୍ରକାର ନା ଛୋଟ ବଡ଼ ଭିନ୍ନ ଆକୃତି ବିଶିଷ୍ଟ? ତ ଟିସୁ ଗୁଡ଼ିକ କେଉଁ ପ୍ରକାର କୋଷର ସମାହାର? ଟିସୁ ଗୁଡ଼ିକ ନା ସମରୂପୀ।
କରେକ୍ଟ ଆନ୍ସର୍ କ'ଣ ହେଉଛି? ସମରୂପୀ। ଡେସ୍ ଦ୍ୱାରା କୋଷ ଜୀବକ ଆବୃତ ହୋଇଥାଏ। କୋଷ ଜୀବକ ଡେସ୍ ଦ୍ୱାରା କୋଷ ଜୀବକଟା ଆବୃତ ହୋଇକି ରହିଥାଏ। କୋଷ ଝିଲ୍ଲି ଦ୍ୱାରା, ନ୍ୟଷ୍ଟି ଦ୍ୱାରା, କୋଷ ରସ ଦ୍ୱାରା ନା ରସଧାନୀ ଦ୍ୱାରା? ତ କୋଷ ଜୀବକ କାହା ଦ୍ୱାରା ଆବୃତ ହୋଇକି ରହିଥାଏ ନା କୋଷ ଝିଲ୍ଲି ଦ୍ୱାରା। କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, ହେଲା। ନେକ୍ସଟ, ତାପରେ ଡେସ୍ ଦ୍ୱାରା ନ୍ୟଷ୍ଟି ଆବୃତ ହୋଇଥାଏ। ନ୍ୟଷ୍ଟି କାହା ଦ୍ୱାରା? ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। କୋଷ ଭିତ୍ତି, ରସଧାନୀ, କୋଷ ଝିଲ୍ଲି, ନ୍ୟଷ୍ଟି ଝିଲ୍ଲି କାହା ଦ୍ୱାରା ହେଇଥାଏ? ନ୍ୟଷ୍ଟି ଝିଲ୍ଲି ଦ୍ୱାରା, ନୁହେଁ କି? ନେକ୍ସଟ, ତାପରେ କୋଷ ଗୁଡ଼ିକ କାହା ଦ୍ୱାରା ପରସ୍ପର ଠାରୁ ପୃଥକ ହୋଇଥାନ୍ତି? ଏ ଯେଉଁ ଆମର କୋଷ ଗୁଡ଼ିକ, ବିଭିନ୍ନ କୋଷ ରହୁଛି ମଣିଷ ଶରୀରରେ, କାହା ଦ୍ୱାରା ଏମାନେ ପରସ୍ପର ଠାରୁ ଅଲଗା ହୋଇଥାନ୍ତି? କାହା ଦ୍ୱାରା? ରସଧାନୀ ଦ୍ୱାରା, କୋଷ ଝିଲ୍ଲି ଦ୍ୱାରା, କୋଷ ରସ ଦ୍ୱାରା ନା ନ୍ୟଷ୍ଟି ଦ୍ୱାରା? ହେଲା, ତ କୋଷ ଗୁଡ଼ିକ ଆମର କୋଷ ଝିଲ୍ଲି ଦ୍ୱାରା, କୋଷ ଝିଲ୍ଲି କୋଷ ଉପରେ ଥାଏ, ପରସ୍ପର ଠାରୁ ପୃଥକ ହୋଇଥାନ୍ତି। ତ କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନରେ କିଏ ହେଲ୍ପ କରିଥାଏ? କୋଷ ଭିତରକୁ ବାହାରକୁ ବିଭିନ୍ନ ପଦାର୍ଥ, ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ାକର ଆଦାନ ପ୍ରଦାନରେ କିଏ ହେଲ୍ପ କରିଥାଏ? ରସଧାନୀ, କୋଷ ରସ, କୋଷ ଝିଲ୍ଲି ନା RBC ବା ଲୋହିତ ରକ୍ତ କଣିକା? ତ କୋଷ ଭିତରୁ ବାହାରକୁ କିଏ ଖାଦ୍ୟର ଆଦାନ ପ୍ରଦାନ ସବୁ କରାଇଥାଏ? କୋଷ ଝିଲ୍ଲି, ନୁହେଁ କି? ତାପର ପ୍ରଶ୍ନ, ପିଆଜ କୋଷର କେନ୍ଦ୍ରରେ ଥିବା ଗୋଲାକୃତି ଗାଢ଼ ଅଂଶକୁ କ'ଣ କୁହନ୍ତି? ପିଆଜ କୋଷର କେନ୍ଦ୍ରରେ ଥିବା ଗୋଲାକୃତି ଗାଢ଼ ଅଂଶକୁ କ'ଣ କୁହନ୍ତି? ନ୍ୟଷ୍ଟି କୁହନ୍ତି, ଟିସୁ କୁହନ୍ତି, କୋଷ ଜୀବକ ନା ହରିତ ଲବକ କହନ୍ତି? ହେଲା, ଆମର କୋଷର କେନ୍ଦ୍ରରେ କିଏ ଅବସ୍ଥିତ? ନ୍ୟଷ୍ଟି ଅବସ୍ଥିତ। ବୁଝିହେଉଛି? ତାପର ପ୍ରଶ୍ନ, 29 ନମ୍ବର ପ୍ରଶ୍ନ ହେଲା, 29 ନମ୍ବର କ୍ୱେଶ୍ଚେନ୍ କ'ଣ ଆସିଛି ନା କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କୁହନ୍ତି? କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କୁହନ୍ତି? କୋଷ ରସ କୁହନ୍ତି, ରସଧାନୀ କୁହନ୍ତି, କୋଷ ଭିତ୍ତି କୁହନ୍ତି ନା କୋଷ ଜୀବକ କହନ୍ତି? ହେଲା, ତ କୋଷ ଝିଲ୍ଲି ନ୍ୟଷ୍ଟି ରସାଳ ପଦାର୍ଥ କ'ଣ କୁହନ୍ତି? କୋଷ ଜୀବକ କହନ୍ତି, ନୁହେଁ କି? ଯେଉଁଟା ଆମର ସାଇଟୋପ୍ଲାଜମ ଯେଉଁଟା ଆମର କହୁଛନ୍ତି। ଉଦ୍ଭିଦ କୋଷରେ ଡ୍ୟାସ୍ କୋଷ ଝିଲ୍ଲିକୁ ସୁରକ୍ଷା ଦିଏ। କୋଷ ଝିଲ୍ଲି ଉପରେ କୋଷ ଭିତ୍ତି ଅଛି, ତ ସେଇଟା କ'ଣ କରେ? କୋଷ ଝିଲ୍ଲିକୁ ସୁରକ୍ଷା ଦେବ। କୋଷ ଜୀବକ, କୋଷ ରସ, କୋଷ ଭିତ୍ତି ନା ଟିସୁ? ଉଦ୍ଭିଦ କୋଷରେ କିଏ ଅଛି? କୋଷ ଭିତ୍ତି ଅଛି, ଯିଏ କୋଷକୁ ସୁରକ୍ଷା ମଧ୍ୟ ଦେଇଥାଏ। ତ କରେକ୍ଟ ଆନ୍ସର୍ ଅପସନ୍ ବି, କୋଷ ଭିତ୍ତି ହେବ। ତାପରେ ମାଇଟୋକଣ୍ଡ୍ରିଆନ୍, ଗଲଗି ବଡି, ରାଇବୋଜୋମ୍ ଇତ୍ୟାଦି ଡ୍ୟାସ୍ ମଧ୍ୟରେ ଥାଏ। ମାଇଟୋକଣ୍ଡ୍ରିଆନ୍, ଗଲଗି ବଡି, ରାଇବୋଜୋମ୍ ଇତ୍ୟାଦି କାହା ମଧ୍ୟରେ ଏସବୁ ଗୁଡ଼ାକ ଥାଏ? କୋଷ ରସ, କୋଷ ଝିଲ୍ଲି, ହରିତ ଲବକ ନା ଲୋହିତ ରକ୍ତ କଣିକା? ତ ଏସବୁ କାହା ମଧ୍ୟରେ ଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? କୋଷ ଝିଲ୍ଲି। ଠିକ୍ ଅଛି, କାହିଁକିନା ଏଗୁଡ଼ାକ ଯେଉଁ ଆମର କେଉଁଠି ରହନ୍ତି କି, ମାନେ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ତାରି ମଧ୍ୟରେ ଏଗୁଡ଼ା ସବୁ ରହିଥାନ୍ତି ନା, ନୁହେଁ କି? ନେକ୍ସଟ 32 ନମ୍ବର, ଜୀବକୋଷର ମୁଖ୍ୟ ଅଂଶ କିଏ? ଜୀବକୋଷର ମୁଖ୍ୟ କିଏ? ନ୍ୟଷ୍ଟି, ଟିସୁ, କୋଷରସ ନା WBC? ଜୀବକୋଷର ମୁଖ୍ୟ କିଏ? ନ୍ୟଷ୍ଟି, ନୁହେଁ କି? ନେକ୍ସଟ, ତାପରେ ପ୍ରଶ୍ନ କ'ଣ କହିଲା ନା କେଉଁଟି ଏକ କୋଷ ଅଙ୍ଗିକା? କୋଷ ଅଙ୍ଗିକା କେଉଁଟା? ନ୍ୟଷ୍ଟି, ରାଇବୋଜୋମ୍, କୋଷ ଝିଲ୍ଲି ନା କୋଷ ରସ? ଯେଉଁ ଯଦି କହିବ କୋଷର ଅଙ୍ଗିକା କେଉଁଗୁଡ଼ାକ, ଏଇ ପରା ଆମ ଉପରେ ଯେଉଁ ଏବେ ପଢ଼ିଲେ, ଏଇ ମାଇଟୋକଣ୍ଡ୍ରିଆନ୍, ଗଲଗି ବଡି, ରାଇବୋଜୋମ୍, ଏସବୁ କୋଷର ଅଙ୍ଗିକା କୁହାଯାଇଥାଏ। ହେଲା, ତ ଦେଖନ୍ତୁ ଆ ଭିତରେ କେଉଁଟା କୋଷର ଅଙ୍ଗିକା ଥିବ? କେଉଁଟା ଅଛି? ଏ ରାଇବୋଜୋମ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ରାଇବୋଜୋମ୍ ହେବ, ନୁହେଁ କି? ନେକ୍ସଟ, ତାପରେ ନ୍ୟଷ୍ଟିଟି, ଓକେ, ନ୍ୟଷ୍ଟିଟି କୋଷ ଜୀବକ ଠାରୁ ଡେସ୍ ଦ୍ୱାରା ପୃଥକ ହୋଇଛି। ନ୍ୟଷ୍ଟିଟି ଆମର ଯେଉଁ କୋଷ ଜୀବକ କାହା କାହା ଭିତରେ ଅଛି? ନ୍ୟଷ୍ଟି ଭିତରେ ଅଛି ଆଉ ତା ସହ କୋଷ ଝିଲ୍ଲି, ଆରି ମଧ୍ୟରେ କ'ଣ ଥାଏ? କୋଷ ଜୀବକ ଥାଏ। ତ କାହା ଦ୍ୱାରା ଅଲଗା ହେଇଛି? କୋଷ ଝିଲ୍ଲି, ନ୍ୟଷ୍ଟି, ନୁହେଁ କି? ତ ଏଇ ଯେଉଁ ନ୍ୟଷ୍ଟିଟି କୋଷ ଜୀବଠାରୁ କାହା ଦ୍ୱାରା ଅଲଗା ହେଇଛି? କୋଷ ଝିଲ୍ଲି, ଟିସୁ, ନ୍ୟଷ୍ଟି ଝିଲ୍ଲି ନା କୋଷ ଅଙ୍ଗିକା? ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଅପସନ୍ ବି, କିଏ ରହିବ? ନ୍ୟଷ୍ଟି ଝିଲ୍ଲି ଦ୍ୱାରା, ନୁହେଁ କି? ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଙ୍ଗିକାକୁ କ'ଣ କୁହନ୍ତି? ନ୍ୟଷ୍ଟି ମଧ୍ୟରେ ଯେଉଁ ଗୋଲାକାର ଅଂଶଟା ଅଛି ଯେଉଁ ତା ମଝିରେ, ହେଲା, ତାକୁ କ'ଣ କୁହନ୍ତି? ନ୍ୟଷ୍ଟି ଭିତରେ ଯେଉଁଟା ଅଛି, ମାନେ କୋଷ ଭିତରେ ନ୍ୟଷ୍ଟି, ଯେଉଁ ନ୍ୟଷ୍ଟି ଯେଉଁ ରହୁଛି ୟା ଭିତରେ ଯେଉଁ ଗୋଲାକାର ଅଙ୍ଗିକା ଗୋଟ କ'ଣ କୁହନ୍ତି? ରାଇବୋଜୋମ୍, WBC, ଲୋହିତ ରକ୍ତ କଣିକା, ନିନ୍ୟଷ୍ଟି। ତା କ'ଣ କୁହନ୍ତି? ନିନ୍ୟଷ୍ଟି। ଯେଉଁଟା ଆମର କେତେବେଳେ ହେଲ୍ପ କରିଥାଏ? କୋଷ ବିଭାଜନ ସମୟରେ ଆର କାମ ଆସିଥାଏ। ନେକ୍ସଟ, ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ କହେ? 36, ନ୍ୟଷ୍ଟି ମଧ୍ୟରେ ଥିବା ସୂତା ଭଳି ଅଂଶକୁ, ନ୍ୟଷ୍ଟି ମଧ୍ୟରେ ଥିବା ସୂତା ଭଳି ଅଂଶକୁ କ'ଣ କୁହନ୍ତି? ଜିନ୍ କୁହନ୍ତି, ଗୁଣସୂତ୍ର କୁହନ୍ତି ନା ସ୍ନାୟୁକୋଷ ନା କୋଷ ଜୀବକ? ତ ନ୍ୟଷ୍ଟି ମଧ୍ୟରେ ଥିବା ସୂତା ଭଳି ଅଂଶକୁ କ'ଣ କୁହନ୍ତି? ଗୁଣସୂତ୍ର କୁହନ୍ତି, ନୁହେଁ କି? ଗୁଣସୂତ୍ର ଗୁଡ଼ିକ କ'ଣ ବହନ କରନ୍ତି? ଗୁଣସୂତ୍ର ଗୁଡ଼ିକ କ'ଣ କ'ଣ ନିଅନ୍ତି? ଗୁଣସୂତ୍ର କୋଷରସ, କୋଷ ଅଙ୍ଗିକା, ପ୍ରୋଟୋପ୍ଲାଜମ ନା ଜିନ୍? କ'ଣ ନିଅନ୍ତି? ଜିନ୍, ନୁହେଁ କି? ଡେସ୍ ବଂଶଗତିର ଏକକ ଅଟେ। ବଂଶଗତିର ଏକକ କିଏ? ଜିନ୍, ଗୁଣସୂତ୍ର, ନ୍ୟଷ୍ଟି ନା କୋଷ ଜୀବକ? ତ ବଂଶଗତିର ଏକକ ଆମର କିଏ ସେ? ଜିନ୍, କାରଣ ସେ ହିଁ ଗୁଣ ଗୁଡ଼ାକ ସବୁ ନେଇକି ଯାଇଥାଏ। ତାପରେ ଗୋଟିଏ କୋଷର ବିଭିନ୍ନ କାର୍ଯ୍ୟକୁ କିଏ ସବୁ ନିୟନ୍ତ୍ରଣ କରେ? ଏଇଟା କୋଷ, କୋଷ ଭିତରେ କିଏ ଥାଏ? ନ୍ୟଷ୍ଟି ଥାଏ, ହେଲା। ସେଇ କ'ଣ କରେ? କୋଷର ସବୁ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। କୋଷରସ, କୋଷ ଝିଲ୍ଲି, ନ୍ୟଷ୍ଟି ନା କୋଷ ଜୀବକ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ। କିଏ ହେବ ସେ? ନ୍ୟଷ୍ଟି। ତାପରେ ପ୍ରଶ୍ନ, ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହନ୍ତି? ଗୋଟେ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହନ୍ତି? କୋଷ ଅଙ୍ଗିକା, ରସଧାନୀ, କୋଷ ରସ ନା ପ୍ରୋଟୋପ୍ଲାଜମ? ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆମର ଆଦି ପ୍ରରସ କୁହନ୍ତି। କ'ଣ କୁହନ୍ତି? ଆଦି ପ୍ରରସ। ତାକୁ ଇଂଲିଶରେ ଆମର କ'ଣ କୁହନ୍ତି ନା ପ୍ରୋଟୋପ୍ଲାଜମ। ଠିକ୍। ତାପରେ କୋଷର ଜୀବନ୍ତ ପଦାର୍ଥକୁ କ'ଣ କୁହନ୍ତି? କୋଷର ଜୀବନ୍ତ ପଦାର୍ଥ ଆଦି ପ୍ରରସ, ପ୍ରୋଟୋପ୍ଲାଜମ କୁହନ୍ତି। ଆଦି ପ୍ରରସ, କୋଷ ଅଙ୍କିକା, କୋଷ ରସ ନା କୋଷ ଜୀବକ? କ'ଣ କୁହନ୍ତି ତାକୁ? ଆଦି ପ୍ରରସ କୁହନ୍ତି, ନୁହେଁ କି? କେଉଁଠି କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ ଗଠିତ? କୋଷ ଜୀବକ ଆଉ ନ୍ୟଷ୍ଟିକୁ ନେଇ କିଏ ଗଠିତ? ନିନ୍ୟଷ୍ଟି, କୋଷରସ, ଟିସୁ ନା ଆଦି ପ୍ରରସ? ତ ଆଦି ପ୍ରରସ କାହାକୁ କାହାକୁ ନେଇ ଗଠିତ? କୋଷ ଜୀବକକୁ ଆଉ ନ୍ୟଷ୍ଟିକୁ ନେଇ ଗଠିତ। କରେକ୍ଟ ଆନ୍ସର୍ ଅପସନ୍ ଡି, ଆଦି ପ୍ରରସ। ବୁଝିହେଉଛି? ନେକ୍ସଟ, ଡ୍ୟାସ୍ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। କିଏ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ସଞ୍ଚରିତ କିଏ ହୋଇଥାଏ? WBC, RBC, ଜିନ୍ ନା କୋଷରସ? କିଏ ହୋଇଥାଏ? ଜିନ୍ ହୋଇଥାଏ, ନୁହେଁ କି? ତାପରେ ପ୍ରଶ୍ନ କ'ଣ କହୁଛି? ତାପରେ ପ୍ରଶ୍ନ, ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ଯେଉଁ କୋଷରେ, ଏଇ ଯେଉଁ କୋଷ ଅଛି, ହେଲା, କୋଷରେ କ'ଣ ଅଛି ଆମର? କୋଷ ଝିଲ୍ଲି ବି ରହିଛି, ତା ଭିତରେ ନ୍ୟଷ୍ଟି ଅଛି, ନ୍ୟଷ୍ଟି ଝିଲ୍ଲି ରହିଛି। ତ ଯେଉଁ କୋଷରେ ଏ ଉପରେ ଯେଉଁ ନ୍ୟଷ୍ଟି ଝିଲ୍ଲି ତା ନଥାଏ, ତାକୁ କେଉଁ ପ୍ରକାର କୋଷ କୁହାଯାଏ? ଏ କୋଷ ଆଗରୁ ସବୁ ପ୍ରଥମେ ପ୍ରଥମେ ଦେଖାଦେଉଥିଲେ, ହେଲା। ତ କ'ଣ କୁହାଯାଏ? ସୁନିଷ୍ଠୀୟ କୋଷ ନା ପ୍ରାକ୍ନିଷ୍ଠୀୟ କୋଷ ନା ଟିସୁ ନା ପେଶୀ କୋଷ? ତ ତାକୁ କୁହାଯାଏ କ'ଣ ନା ପ୍ରାକ୍ନିଷ୍ଠୀୟ କୋଷ। କ'ଣ କୁହାଯାଏ? ପ୍ରାକ୍ନିଷ୍ଠୀୟ କୋଷ। ପ୍ରାକ୍ନିଷ୍ଠୀୟ କୋଷରେ କ'ଣ ଥାଏ ନା ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ନଥାଏ, ହେଲା। ତାପରେ ଯେଉଁ କୋଷରେ ନ୍ୟଷ୍ଟି ଝିଲ୍ଲି ଥାଏ, ଯାହାର ନ୍ୟଷ୍ଟି ଝିଲ୍ଲି ଥାଏ, ତାକୁ କ'ଣ କୁହନ୍ତି? ସୁନିଷ୍ଠୀୟ କୋଷ। ପ୍ରାକ୍ନିଷ୍ଠୀୟ, ସୁନିଷ୍ଠୀୟ, ସ୍ନାୟବିକ ନା ଟିସୁ? ତାକୁ କ'ଣ କୁହନ୍ତି? ସୁନ୍ୟଷ୍ଠୀୟ କୋଷ। ଠିକ୍। ନେକ୍ସଟ, କୋଷ ଜୀବକରେ ଥିବା ଫାଙ୍କା ସ୍ଥାନକୁ, କୋଷ ଜୀବକର ଯେଉଁ ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନକୁ କ'ଣ କୁହନ୍ତି? କୋଷରସ, କୋଷ ଝିଲ୍ଲି, ରସଧାନୀ ନା କୋଷ ଅଙ୍ଗିକା? ତା କ'ଣ କୁହନ୍ତି? ରସଧାନୀ କୁହନ୍ତି। ଠିକ୍। ତାପରେ ପ୍ରଶ୍ନ, ଉଦ୍ଭିଦ କୋଷରେ ଥିବା ରଙ୍ଗୀନ କଣିକାକୁ କ'ଣ କୁହାଯାଏ? କାରଣ ଉଦ୍ଭିଦ ଯେଉଁ ଆମର କଲରଫୁଲ୍ ବି ହେଇଥାଏ ଗଛଟା, ତ କଲର୍ କାହା ଯୋଗୁଁ ଆସିଥାଏ? ଲବକ ଯୋଗୁଁ କଲର୍ ଆସିଥାଏ ନା, ନୁହେଁ କି? ରାଇବୋଜୋମ୍, କୋଷରସ, ପ୍ରୋଟୋପ୍ଲାଜମ ନା ଲବକ? ତ ଉଦ୍ଭିଦ କୋଷ ରଙ୍ଗୀନ କଣିକା କିଏ ସେ? ଲବକ, ନୁହେଁ କି? ନେକ୍ସଟ 48 କ'ଣ କହିଲା ନା ପ୍ରାକ୍ନିଷ୍ଠୀୟ କୋଷଟା ହେଉଛି ନୀଳହରିତ ଶୈବାଳ, କାରଣ ନୀଳହରିତ ଶୈବାଳ ନ୍ୟଷ୍ଟି ଝିଲ୍ଲି ନାହିଁ। ସୁନ୍ୟଷ୍ଠୀୟ କୋଷ କିଏ? ବୀଜାଣୁ, ପିଆଜ, ଶୈବାଳ ନା ଭୂତାଣୁ? ହେଲା, ତ ବର୍ତ୍ତମାନ ଯେତିକି ସମୟ ଦେଖୁଛନ୍ତି ପ୍ରାୟତଃ ସବୁ ଅଧିକାଂଶ ସୁନିଷ୍ଠୀୟ କୋଷ ହିଁ ଥାଆନ୍ତି। ତ ସୁନିଷ୍ଠୀୟ କୋଷଟି କିଏ ଆମର ଅଛି ନା ପିଆଜ, କାରଣ ପିଆଜରେ ନ୍ୟଷ୍ଟି ଝିଲ୍ଲି ଅଛି। ଠିକ୍ ଅଛି। ତାପରେ 50 ନମ୍ବର ପ୍ରଶ୍ନ କ'ଣ କହିଲା? ଡ୍ୟାସ୍ ପତ୍ରକୁ ରଙ୍ଗ କରିଥାଏ। ଏ ଯେଉଁ ପତ୍ରର ଯେଉଁ ରଙ୍ଗ ରହୁଛି ତାକୁ କିଏ କରିଥାଏ? କୋଷରସ, ହରିତ ଲବକ, ଜିନ୍ ନା ପିତକ? ତ ଡ୍ୟାସ୍ ପତ୍ରକୁ ରଙ୍ଗ କରିଥାଏ କିଏ କରିଥାଏ? ହରିତ ଲବକ କରିଥାଏ, ନୁହେଁ କି? ତ ଇଏ ଥିଲା କିଛି କୋଶ୍ଚିନ୍ ଯାହା ଆମେ ଆଜି ଆଲୋଚନା କରୁଛନ୍ତି।